ବିଜୁ ଜୟନ୍ତୀରେ ଧାର୍ଯ୍ୟ ହେବ ବିଜେଡିର ନବୀନ ଲକ୍ଷ୍ୟ। ନବୀନ ଓଡ଼ିଶା ଗଠନ କରିବାକୁ ନେତା ଓ କର୍ମୀ ନେବେ ଶପଥ। ଦଳୀୟ ଏକତା ଓ ପାର୍ଟି ଅନୁଶାସନ ଭିତରେ କାମ କରିବା ସହିତ ରାଜ୍ୟର ସ୍ୱାର୍ଥ ତଥା ରାଜ୍ୟବାସୀଙ୍କ ସେବା ପାଇଁ କାଲି ଦଳୀୟ ନେତା ଶପଥ ନେବେ। ଦଳ ମଜବୁତ କରିବା ପାଇଁ କାମ କରିବେ। ରାଜ୍ୟବାସୀଙ୍କ ସେବାକୁ ବ୍ରତ ଭାବରେ ଗ୍ରହଣ କରିବେ। ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ପାଇଁ ବିଜେଡି ସୁପ୍ରିମୋ ଦେଇଛନ୍ତି ଆହ୍ୱାନ। ଏହା ସହିତ ନିର୍ଭୀକ ଭାବରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ସୁରକ୍ଷା ସହିତ ଓଡ଼ିଶାର ନ୍ୟାୟ ଦାବି ହାସଲ କରିବାକୁ ଶପଥ ନେବେ ବିଜେଡି ନେତା ଓ କର୍ମୀ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ Kalinga TV senior correspondent Pritikanta Nayak ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯାହାଙ୍କ ନାମରେ ଏ ଦଳ, ସେହି ଦଳ ଯିଏକି ଦିନ ରାତି 24 ଆୱାର୍ସ ଆମେ କହିପାରିବା ସବୁବେଳେ ଚେଷ୍ଟିତ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ, ସେହି ଦଳ ପୁଣି ଥରେ ଓଡ଼ିଶା ବା ସମୃଦ୍ଧ ଓଡ଼ିଶାର ଯେଉଁ ଶପଥ ନେବ ଏବଂ ପୁଣି ଥରେ ସେଇ ଯେଉଁ ଅନୁଶାସନ ଭିତରେ କାମ କରିବା ପାଇଁ, ଓଡ଼ିଶା ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ କାମ କରିବା ପାଇଁ ସେ ଶପଥ ନେବ।
ମଧୁସ୍ମିତା, ଦେଖନ୍ତୁ, ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ତେଣୁ ବିଜୁ ଜୟନ୍ତୀରେ ବିଜୁ ଜନତା ଦଳର ନେତାମାନେ ନବୀନ ଓଡ଼ିଶା ଗଠନ ପାଇଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ଗତ 28 ତାରିଖରେ ଯେଉଁ ଆହ୍ୱାନ ଦେଇଛନ୍ତି ଦଳୀୟ ନେତା କର୍ମୀଙ୍କୁ ଯେ ଦଳକୁ ସମୃଦ୍ଧ, ସଶକ୍ତ ଆଉ ଦଳକୁ ଗୋଟେ ସଂଗଠିତ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ଯେଉଁ ଦଳକୁ ମଜବୁତ କରିବା ପାଇଁ ଯେଉଁ କାର୍ଯ୍ୟ ରହିଛି, ତାକୁ ଆଗେଇ ନେବା ପାଇଁ ସେ ସମ୍ପର୍କରେ ଦଳୀୟ ନେତାମାନେ ଯଦି ଆପଣ ଦେଖିବେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଯେହେତୁ ଦଳରେ ଯେଉଁ ନିୟମ ରହିଛି, ଦଳର ଯେଉଁ ଅନୁଶାସନ ରହିଛି, ତାକୁ ମାନିକି ଚଳିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ କଥା, ଓଡ଼ିଶାବାସୀଙ୍କ ଯେଉଁ ଭରସା ରହିଛି ବିଜୁ ଜନତା ଦଳ ଉପରେ, ଓଡ଼ିଶାବାସୀଙ୍କର ଯେଉଁ ରହିଛି ବିଶ୍ୱାସ ରହିଛି ବିଜୁ ଜନତା ଦଳ ଉପରେ, ତାକୁ କିଭଳି ଆଗକୁ ନେବେ, ଅର୍ଥାତ୍ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ତାକୁ ପୂରଣ କରିବା ପାଇଁ ଯେଉଁ ବିଜୁ ଜନତା ଦଳର ଯେଉଁମାନେ ନେତା ଅଛନ୍ତି, କର୍ମୀମାନେ, ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସହିତ ଯୋଡ଼ି ହେବେ, ଏ କାର୍ଯ୍ୟକ୍ରମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି। ଯେଉଁଥିପାଇଁ କାଲି ଯେଉଁ ବିଜୁ ଜୟନ୍ତୀ ରହିଛି, ସେଠି ଯେଉଁ 147 ଯେଉଁ ବିଧାନସଭା ଆସନ ରହିଛି, ନିର୍ବାଚନ ମଣ୍ଡଳୀ ରହିଛି, ସେଠି ବିଜୁ ଜନତା ଦଳର ସଭା ରହିବ, ଯେଉଁ ସଭାରେ ବିଜେଡ଼ିର ନେତାମାନେ, କର୍ମୀମାନେ ଆଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହିତ ଯେଉଁମାନେ ଜଡ଼ିତ ବା ତାଙ୍କ ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ, ସେମାନେ ସମସ୍ତେ ଆସନ୍ତାକାଲି ଶପଥ ନେବେ କିଭଳି ଓଡ଼ିଶାକୁ ନବୀନ ଓଡ଼ିଶାରେ ପରିଣତ କରାଯିବ। ଯେଉଁ ବିଭିନ୍ନ ଆପଣ ଜାଣିଛନ୍ତି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଏବେ ସାରା ଦେଶରେ ଏକ ମଡେଲ ହେଇପାରିଛି। ଆଗକୁ ଭିନ୍ନ ଭିନ୍ନ କ୍ଷେତ୍ରରେ କିଭଳି ଓଡ଼ିଶା ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇପାରିବ ଆଉ ସେଥିପାଇଁ ଯେଉଁ କାର୍ଯ୍ୟ କରିବା ଦରକାର, ତାକୁ ଆଗେଇ ନେବା ଦରକାର, ସେ କଥାକୁ କାଲିଠାରୁ ଆରମ୍ଭ କରାଯିବ। ଗୋଟେ ନୂଆ ଓଡ଼ିଶା ଗଠନ ଦିଗରେ ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ଆସନ୍ତାକାଲି ଯେଉଁ 147 ନିର୍ବାଚନ ମଣ୍ଡଳୀରେ ବୈଠକ ହେବ, ଆଉ ବୈଠକରେ ଦଳର ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଶପଥ ନେବେ। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ରହିଛି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଦର୍ଶ ରହିଛି ବା ଲୋକଙ୍କ ପାଖରେ କିଭଳି ସେବା ପହଞ୍ଚେଇ ହେବ, ସେଥିପାଇଁ ପଦକ୍ଷେପ ନେବେ। ଆଉ ଗୋଟିଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଦଳୀୟ ନେତା ଓ କର୍ମୀମାନଙ୍କୁ ଆହ୍ୱାନ କରିଛନ୍ତି, ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶାରେ ଯେଉଁ ଓଡ଼ିଶା ଆପଣ ଦେଖିବେ ବିଭିନ୍ନ କ୍ଷେତ୍ରରେ ସଶକ୍ତ ହେଇପାରିଛି, କିନ୍ତୁ ଆହୁରି କିଛି କ୍ଷେତ୍ରରେ ଅବହେଳିତ ହେଇ ରହିଛି। ତେଣୁ ଓଡ଼ିଶାର ସ୍ୱାର୍ଥ ତାକୁ ବାଧା ସୃଷ୍ଟି କଲା ଭଳି ଯେଉଁ ସମସ୍ୟା ହେଉଛି ତା ବିରୁଦ୍ଧରେ କିଭଳି ସ୍ୱର ଉତ୍ତୋଳନ କରାଯିବ ଶାଣିତ ଢଙ୍ଗରେ, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଅର୍ଥାତ୍ ଏକଥା କୁହାଯାଇପାରିବ, ନବୀନ ଓଡ଼ିଶା ପାଇଁ ବିଜୁ ଜନତା ଦଳ କାଲି ଗୋଟେ ଯେଉଁ ଭିତ୍ତିଭୂମି ପକେଇବ, ଏକଥା ବିଜୁ ଜୟନ୍ତୀରୁ ଦଳୀୟ ନେତାମାନେ, କର୍ମୀମାନେ ଯେଉଁ ଶପଥ ନେବେ ସେଥିରୁ ଏହା ସ୍ପଷ୍ଟ ବାରି ହେଇପଡ଼ିବ ବୋଲି କୁହାଯାଇପାରିବ।
ହିସାବରେ ପ୍ରୀତିକାନ୍ତ, ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ଯେମିତିକି ବିଜୁ ବାବୁ ସବୁବେଳେ ଗରିବ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କ ପାଖରେ ବସୁଥିଲେ ଏବଂ ତାଙ୍କ କଥା ବୁଝୁଥିଲେ, ସେଇଭଳି ଭାବରେ ସବୁବେଳେ ସେଇ ପଥରେ ସେ ଆଗେଇଛନ୍ତି ଏବଂ ସବୁବେଳେ ନିଜ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସବୁବେଳେ ସେମାନଙ୍କୁ କହିଛନ୍ତି ଯେ ରାଜ୍ୟବାସୀଙ୍କର ସେବା କର, ରାଜ୍ୟବାସୀଙ୍କ ପାଖକୁ ଯାଅ, ଗ୍ରାଉଣ୍ଡକୁ ଯାଅ। ଏବଂ ଯେଉଁଥିପାଇଁ କି ଇଏ ଆମେ କହିପାରିବା ଶପଥ ନେବାର ସମୟ ଆସିଯାଇଛି ଏବଂ ସେଇ ସମାନ କଥା କହିଛନ୍ତି ଯେ ରାଜ୍ୟବାସୀଙ୍କ ସେବାକୁ ନିଜ ବ୍ରତ କର। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଲୋକ ଆପଣ ଦେଖନ୍ତୁ, ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳ ଉପରେ ଲୋକେ ଭରସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବରାବର ଲୋକଙ୍କର ବିଶ୍ୱାସ ଜାହିର କରି ଆସୁଛନ୍ତି। ତେଣୁ ଡେଲିଭର ଯେଉଁ ଲୋକେ ଯେଉଁ ଭରସା ରଖିଛନ୍ତି, ତାକୁ ବିଜୁ ଜନତା ଦଳ ଲୋକଙ୍କ ପାଖରେ ରଖିବ। ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ଅନୁସାରେ କାମ କରିବ। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଅନେକ ସାମାଜିକ କାର୍ଯ୍ୟକ୍ରମ କରୁଛି, ଯେମିତି ଗଛ ଲଗେଇବାଠୁ ଆରମ୍ଭ କରିକି ରକ୍ତଦାନ କଥା କୁହନ୍ତୁ, ଯେଉଁମାନେ ବିପଦରେ ଅଛନ୍ତି, ଯେଉଁମାନେ ଦୁଃଖୀ ଦରିଦ୍ର ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା, ଏସବୁ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ବିଜୁ ଜୟନ୍ତୀରେ, ଅର୍ଥାତ୍ ପ୍ରବାସ ପୁରୁଷଙ୍କ ଜୟନ୍ତୀରେ, ଯେହେତୁ ତାଙ୍କ ନାଁରେ ଏ ଦଳ ଗଠନ କରାଯାଇଛି, ତେଣୁ ତାଙ୍କ ଜୟନ୍ତୀରେ ଦଳ ଆହୁରି କିଭଳି ସଶକ୍ତ ହୋଇପାରିବ, ଯେଉଁ ତିନୋଟି ମୁଖ୍ୟ ଯଦି ଆପଣ ଦେଖିବେ ବାର୍ତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି, ସେ ବାର୍ତ୍ତା ଯଦି ଆପଣ ଲକ୍ଷ୍ୟ କରିବେ, ଗୋଟିଏ ପଟେ ଦଳକୁ ସଶକ୍ତ ମଜବୁତ କରିବା ପାଇଁ କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଦ୍ୱିତୀୟ କଥା, ଓଡ଼ିଶାର ଯେଉଁ ସ୍ୱାର୍ଥ ରହିଛି, ସ୍ୱାର୍ଥକୁ ଯେଉଁଠି ଆଞ୍ଚ ଆସୁଛି ବା ଓଡ଼ିଶା ପ୍ରତି ଯେଉଁଠି ଅବହେଳା ହେଉଛି, ତାକୁ ଶାଣିତ ଢଙ୍ଗରେ ତାକୁ ଉଠେଇବା ପାଇଁ ଆହ୍ୱାନ ଦେଇଛନ୍ତି। ଅର୍ଥାତ୍ ଏକଥା ଆମେ କହିପାରିବା, ଯେଉଁ ଅନେକ ସମୟରେ ଆପଣ ଦେଖିବେ, କିଛି ଦିନ ହେଲା ଆପଣ ଦେଖନ୍ତୁ, ସେ ଗ୍ୟାସ୍ ଦରକୁ ନେଇକି କଥା କୁହନ୍ତୁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଯେତିକି ନ୍ୟାୟ ମିଳିବା କଥା ତା ମିଳୁନାହିଁ। ତା ପୂର୍ବରୁ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 10 କେଜି ଚାଉଳ ମିଳୁଥିଲା, କିନ୍ତୁ ତାକୁ ବର୍ତ୍ତମାନ 5 କେଜି କାଟି ଦେଇଛନ୍ତି। ଏସବୁ ପ୍ରସଙ୍ଗକୁ ନେଇକି ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଏବେ ରାଜରାସ୍ତାରେ, ଅର୍ଥାତ୍ ସ୍ୱରକୁ ଶାଣିତ କରୁଛି, କାରଣ ଓଡ଼ିଶା ଲୋକଙ୍କର ଯେଉଁ ହକ୍ ଅଛି।
ଅର୍ଥାତ୍ ସ୍ୱରକୁ ନିହାତି ଭାବରେ ଶାଣିତ କରାଯାଉଛି ଏବଂ ଗୋଟେ ସମୃଦ୍ଧ ଓଡ଼ିଶା, ଆହୁରି କେମିତି ଓଡ଼ିଶା ବିକାଶ ଦିଗରେ ଆଗକୁ ବଢ଼ିବ, ସେଥିପାଇଁ ଚିନ୍ତିତ ସବୁବେଳେ ମୁଖ୍ୟମନ୍ତ୍ରୀ। ଏବଂ ସେଇ କଥା ସେ କହିଛନ୍ତି ଯେ ରାଜ୍ୟବାସୀଙ୍କ ସେବାକୁ ନିଜ ବ୍ରତ କର ଏବଂ ସେଇ ଅନୁଶାସନରେ ହିଁ ଚାଲିବାକୁ ପଡ଼ିବ, ସେଥିପାଇଁ ଶପଥ ଗ୍ରହଣ କରିବେ ନେତା ଏବଂ କର୍ମୀ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।